Hello friends, welcome back to my channel. ମୁଁ ଆପଣମାନଙ୍କର ଖାଣ୍ଟି ଓଡ଼ିଆଣୀ ରୂପାଲି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଗୋଟେ ବ୍ଲଗ୍। ମୋ ଆଖି ଆକ୍ଚୁଆଲି ଧରିଛି, ତ ମୁଁ ସେଥିପାଇଁ କିଛି ଭ୍ଲଗ୍ ଫ୍ଲଗ୍ କରିପାରୁନି। ମୋତେ କ୍ଷମା କରିବେ, ମୁଁ କିଛି ଭ୍ଲଗ୍ ବନେଇ ପାରୁନି। ମୁଁ ଭ୍ଲଗ୍ କେମିତି କରିବି? ମୁଁ ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ମାନେ ମୋବାଇଲର ଲାଇଟ୍ଟା ପଡ଼ିଲେ ହିଁ ଆଖିଟା ବେଶୀ ମାନେ ଇଫେକ୍ଟ ପକାଉଛି। ଆଉ ଆପଣମାନେ ଜାଣିପାରୁଥିବେ, ମୁଁ ସମସ୍ତଙ୍କୁ କହୁଥିଲି କି ଆଉ ଆଖି ଧରୁଛି, କାହିଁ ମୋର ତ କାହିଁ ଆଖି ଧରୁନି। ଚାରିଆଡ଼େ ଇଏ ହେଇଯାଇଥିଲା। ଆକ୍ଚୁଆଲି ଆଖି ଧରିଛି କି ମୋତେ କ'ଣ ଗୋଟେ କାମୁଡ଼ିଛି, ମୁଁ ନିଜେ ବି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କି ମୋତେ ମୋର ଆକ୍ଚୁଆଲି କ'ଣ ହେଇଛି। ତ କ'ଣ କରିବି, ବହୁତ ପେନ୍ ହେଉଛି ଆଖି। ମୁଁ ଠିକ୍ରେ ମାନେ ମୋବାଇଲ କ'ଣ, ମୁଁ ଟିଭି ବି ଠିକ୍ରେ ଦେଖିପାରୁନି। ଖାଲି ଲାଇଟ୍ ଅଫ୍ କରିକି ଶୋଇବା ଛଡ଼ା ମୁଁ ଆଉ କିଛି କରୁନି। ତ କ'ଣ କରିବି? ଆପଣମାନେ ଯଦି କିଛି ବି ସଲ୍ୟୁସନ୍ ଜାଣିଛନ୍ତି, ତ ମୋତେ କୁହନ୍ତୁ, ମୁଁ ଟିକେ ଲଗେଇକି ମୋ ଆଖିଟା ଭଲ କରିବି। ଆମ ପୁଅ ବି ମୋତେ, ଯିଏକି ସବୁବେଳେ ମାନେ ତାର ମୋର ଏତେ ଫାଇଟିଂ ଲାଗୁ, ଏତେ ଇଏ ଲାଗୁ, ତାକୁ ମୋର ଏଇ ଅବସ୍ଥା ଦେଖିକି ତାକୁ ଭାରି କଷ୍ଟ ଲାଗୁଛି। ସେଥିପାଇଁ ସେ ମେଡ଼ିସିନ ଆଣିକି ମୋ ଆଖିରେ ନିଜେ ଲଗେଇଦେଲା। ଆଉ ଆମେ ନର୍ମାଲି ଆମେ ବହୁତ ଫାଇଟିଂ ଲାଗୁ, ମାନେ ଆପଣମାନେ ତ ଜାଣିଥିବେ ଭାଇ ଭଉଣୀ କେତେ ଝଗଡ଼ାଝାଟି ଲାଗନ୍ତି। କିନ୍ତୁ ଆମ ପୁଅ ବହୁତ ଭଲ ପିଲାଟା, ସେ ମୋ ଆଖିରେ ବର୍ତ୍ତମାନ ମେଡ଼ିସିନ ଲଗେଇଦେବ, ଦେଖନ୍ତୁ। ତ ବର୍ତ୍ତମାନ ସେ ଯାଇଛି ଟିସୁ ଆଣିକି, ଗରମ ପାଣି କ'ଣ କରିକି ସେ ରଖିଛି, ମୋ ଆଖିକୁ ପୋଛିକି ସେ ପରିଷ୍କାର କରିକି ତାକୁ। ଆମ ପୁଅଟା ବହୁତ ଭଲ ପିଲାଟେ। ମୁଁ ଜାଣିନଥିଲି ସେ ମୋତେ ଏତେ ଭଲ ପାଏ ବୋଲି। ପିଲାଦିନେ ମୁଁ ତାକୁ କାଖେଇକି ବୁଲେଇକି, ସେ କାଖେଇ କାଖାଖି କରିକି ଯେମିତି ନର୍ମାଲି ବୁଲାନ୍ତି ଛୁଆମାନଙ୍କୁ, ମୁଁ ଆମ ପୁଅକୁ ବହୁତ ଭଲ ପାଉଥିଲି। କିନ୍ତୁ ବଡ଼ ହେଲା ଖୁଣୁ ସେ ବହୁତ ମୋତେ ବାଡ଼ଉଥିଲା, ତ ସେଥିପାଇଁ ମୁଁ ତାକୁ ଏତେ ରାଗୁଥିଲି। ଏବେ ଚାଲନ୍ତୁ ଖୋଲିବା ଆମ ପୁଅ। ପୁଅ, ପାଣି କାହିଁ? ଗରମ ପାଣି। ଦେଖନ୍ତୁ ଆମ ପୁଅକୁ। ପୁଅ ଟିକେ ମୋ
ଆକ୍ଚୁଆଲି ମୁଁ କେତେ କଳା ଦେଖାଯାଉଛି ବେ।
କଳାଟା ଆଉ କଳା ଦେଖାଯିବ।
ଆରେ, ଆକ୍ଚୁଆଲି ନର୍ମାଲ ତାହେଲେ ମୁଁ ତ କଳା ନଥିଲି।
ଦେଖ।
ଓକେ, ହଁ, ଏବେ ଏଇଠି କଳା ଦେଖାଯାଉଛି, ଲାଇଟ୍ ପଡୁନି।
ତ ସିଏ ଗୋଟେ ଟିସୁ ଆଣିକି ଆସିଛି, ସେଥିରେ କ'ଣ ଗୋଟେ ଆଜି ମେଡ଼ିକାଲରୁ ବାପା କ'ଣ ଗୋଟେ ଇଏ ଆଣିଛନ୍ତି, ତ ସେଥିରେ ଟିକେ ଟିକେ ଏମିତି ଆଖି ପୋଛିବ ସେ। ଓ, ଜଲ୍ଦି ଆସେ। ମୁଁ କ'ଣ କରିବି ଦେଖନ୍ତୁ, ମୋତେ ଏତେ ପେନ୍ ହେଉଛି ଯେ ମୁଁ ବାହାରକୁ ବି ଯାଉନି, ଖାଲି ରୁମ୍ରେ ହିଁ ରହୁଛି। ଦେଖନ୍ତୁ, ସିଏ ଆମ ପୁଅ ମୋର ସେବା କରିବ। ଏପଟକୁ ଆସେ, ଏପଟକୁ।
କେଇଟା ଦିନ ଅଛି ଦେଖୁଛ ତ, ସେବା କଲେ ବି କିଛି ଭିଡ଼ିଓ କରିବାକୁ ପଡ଼ିବ।
କ'ଣ କରିବି, ମୁଁ ଭିଡ଼ିଓ କିଛି କରିନି ନା, ସେଥିପାଇଁ। ଓହୋ ହୋ, କେମିତି କରୁଛି? ଭଲରେ କର। ଓ, କାଟୁଛି ବାଗେଇକି ଧୀରେ ଧୀରେ।
ଦେଖୁଛନ୍ତି, ଆଉ ପୁରା ଆଖିରେ ନା ଝିଟି ପିଟି ଚାଲିଯାଇଛି।
ନା, ଝିଟି ପିଟି ନୁହେଁ, ସେଟା କ'ଣ ଗୋଟେ କାମୁଡ଼ିଛି କ'ଣ କେଜାଣି। ଏଥିରେ କ'ଣ ପୁଅ ମିଶେଇଛୁ? ମେଡ଼ିସିନଟା ପକେଇ ଯେଉଁ ଇଏ କରିକି ଲଗଉଛୁ ଟି?
କ'ଣ ଗୋଟେ ପାଣି ଭଳିଆ ହେଇଛି ମେଡ଼ିସିନ।
ସେ ଯେଉଁ ଲିକ୍ୱିଡ଼ଟା ଦେଇଥିଲା। ଭଲରେ କରେ। ଡକ୍ଟର ମୋତେ ମନା କରିଛି କି ମାନେ ଥଣ୍ଡା ପାଣି କି ନହେଲେ ଯେଉଁ ଇଏ ପାଣିରେ ମୁହଁ ଫୁହଁ ଧୋଇବାକୁ। ସେଥିପାଇଁ ମୁଁ ମୁହଁ ବି ଧୋଇନି। ମୋ ଆଖି ଦେଖାଯାଉଛି, ମୁଁ ଭାରି ଅବାଗିଆ ଦେଖାଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନି କି ଫଟୋ ବି ଉଠଉନି।
ଆଉ ଆଲୁଅରୁ
ଛେ!
ଆକ୍ଚୁଆଲି ଛି, ମାନେ କ'ଣ ପଶିଲା?
ପୋକ ବସିଗଲା ନା କଣ?
ଲାଗୁଛି କ'ଣ ପଶିଲା ଆକ୍ଚୁଆଲି।
ତ ସକାଳୁ ଏପର୍ଯ୍ୟନ୍ତ ମୋର 2-3 ଥର ମେଡ଼ିସିନ ଲଗେଇ ଦେଇକି ଖାଲି ଇଏ କରିକି କରୁଛି।
ଆଉ ତା ଆଖିରେ ତ ଲାଙ୍ଗୁଳିଆ ପକେଇଲି ତ ଆଖିରେ ତାର ମାନେ ପୁରା ଝାପ।
ମୁଁ କାଟୁଛି ପୁଅ, ଏମିତି କରୁନା।
ସବୁଠୁ ମେନ୍ ପାର୍ଟ ତ କୋଉଟା କାଟିବ ଏଇଟା।
ହଁ ପରା।
ଆଖିଟା ପୁରା ଖୋଲିଲୁ, ପୁରା ଖୋଲିଲୁ, ପୁରା ଖୋଲିଲୁ।
ପୁରା ଖୋଲି ହେବନି। ଦେଖନ୍ତୁ, ଛାଡ଼େ। କମ୍ପ୍ଲିଟଲି ମୋ ଆଖିକୁ ସେ ପରିଷ୍କାର ଭାବରେ ପୋଛି ଦେଇଛି। ୟା ପରେ ଗୋଟେ କ'ଣ ଗୋଟେ ପାଉଡ଼ର ଦେଇଛନ୍ତି ଡକ୍ଟର, ସେଟା ଗୋଟେ ସେ ଟିକେ ଲଗେଇବ। ପୁଅ, ଜଲ୍ଦି ଆସେ। କ'ଣ କରିବି, ଭାରି କଦର୍ଯ୍ୟ ଦେଖାଯାଉଛି ନା ମୁଁ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୋ ମୁହଁ ଫୁହଁ ସବୁ ଅବାଗିଆ ଦେଖାଯାଉଛି। ବେଶୀ ନୁହଁ ପୁଅ, ଟିକେ ଲଗେଇବୁ, ସେଗୁଡ଼ା ପଡ଼ୁଛି ଜୋରେ।
5 ମିନିଟ୍ ପରେ ଦେଖାଯାଉଛି।
ଆମ ପୁଅଟା ଭଲଟା ଯେ, ଖାଲି ମାଡ଼ ଗୋଡ଼ି ଲଗାଏ ଟିକେ, ଆଉ ମାଡ଼ ଗୋଡ଼ି କରେ ଆଉ।
ଯାଉ, ଏବେ ଆଖିଟା ଲାଗି ପାଉଡର ଲାଗିବ ଆଖିରେ।
ଛି ପୁଅ, ମୁଁ ଭାରି କଦର୍ଯ୍ୟ ଦେଖାଯାଉଛି।
ରହିତା ରଜ ହାତ ହାତ ଦେଖି ସେଠି ପୋଡ଼ାପୋଡ଼ି ହେଇଯିବ।
ବେଶୀ ଜୋରେ ଇଏ କରିବୁନି। ପୁଅ, କାଟୁଛି, ଏମିତି କରେ ନା।
ଚାଲ, ସୁ ସୁ ସୁ।
3 ଦିନ ହେଲା ପୁରା ଜ୍ୱରରେ ମୁଁ ପୀଡ଼ିତ ଥିଲି, ଏବେ ଠିକ୍ ଅଛି।
ଛାଡ଼ ଛାଡ଼, ଭିଡ଼ିଓ ତ ଅଛି।
ଦେଖନ୍ତୁ ଆମ ପୁଅ ଗୁଲୁ ଗୁଲୁ ଭାଇଟା। ଚାଲ, ହଁ। ବେଶୀ ଟେକିଲା କ'ଣ ବହୁତ ଇଏ ହେଉଛି।
ଏବେ କ'ଣ କରିବା? ଏଠି ସେଟା କିଛି ନାହିଁ ତ।
ତ ଏଇଟା ପୁଅ ପକେଇବୁ ଇଏରେ, ନହେଲେ ଆଉ କାହାକୁ ରୋଗ ହବ।
ଆଉ କିଛି ନାହିଁ, ଖେଳିବି ତା ଭିତରେ।
ଫୋପାଡ଼ି ଦେ ଭଲରେ। ତ thank you ମୋ ଭାଇ।
ଆରେ, ମୋ ମୁହଁରେ ପାଉଡର କିଏ ବୋଳିଛି?
କ'ଣ ଏରା ଧଳା ଧଳା ଲାଗିଛି? ପୁଅ, ମୋତେ ଏତେ ହେଲ୍ପ କରିଥିବାରୁ ଧନ୍ୟବାଦ।
କେତେ ଟଙ୍କା ଦେବୁ? ଫୋନ୍ ପେ କର।
ଫୋନ୍ ପେ ତ ଫୋନ୍ ପେ ଚଲାଉଛୁ। ତ ତାକୁ ମୁଁ ଧନ୍ୟବାଦ ଜଣେଇଦେଲି। ସମସ୍ତଙ୍କ ଘରେ ଏମିତିଆ ଭାଇଟେ ଥିବା ଦରକାର, ମାଡ଼ ବେଳେ ମାଡ଼ ଆଉ ରୋଗ ବେଳେ ସେବା। ଆଉ ଯେତେବେଳେ ଆମ ପୁଅ ବି ଯାହା ବି ଆଣେ ନା, ମୋତେ ଖାଇବାକୁ ବି ଦିଏ ମୋତେ।
ଆକ୍ସେପ୍ଟ କିଛି ଭଲ ଲାଗୁଛି।
ପୁଅ, ସେଇ ଯେଉଁ ବାପା ଯେଉଁ ଆଣିଛନ୍ତି ସେଗୁଡ଼ା ଆଣୁନୁ ଖାଇବା, ରସୁଣ ଖଟାକୁ ଲଗେଇ।
ଓ, ନିମ୍ବୁଜିଆ।
ହଁ, ତ ଆଜି ଆମ ପୁଅ ସହିତ ଆମେ ମସ୍ତି କରିବା।
ଏଇ ଗୋଟେ ଜିନିଷ ଗୋଟେ ଜିନିଷ କହୁଛି, ଏଇଟା କିଛି ନିମ୍ବୁଜାର କିଛି ପ୍ରମୋସନ୍ ଭିଡ଼ିଓ ନୁହଁ, କାହିଁକିନା ଗୋଟେ ତ ପ୍ରମୋସନ୍ ଭିଡ଼ିଓ ନୁହଁ। କ'ଣ ଚାଲ।
ଆଣେ ଖାଇବା।
ଧଡ଼ି ଧଡ଼ି ଧଡ଼ି।
ତ ଚାଲନ୍ତୁ ଆମେ ଖାଇବା, ଆଜି ଆମେ ମଜା କରିବା।
ହଁ, ବୋଧେ 10ଟାରୁ।
ଚାଲନ୍ତୁ। ଦେଖନ୍ତୁ, ଏ କୁକୁର ତୁ ଜମା ଭଲ ନୁହଁ, ସେ ଖାଇ ଦେଇଛି।
10ଟା 5 ଟଙ୍କିଆର ଆଇଥିଲା, ପୁଣି 10ଟା ରସୁଣ ଖଟା ମିଶେଇକି। ଜାଣି କ'ଣ କରିବା, ଆମେ ଖାଇଦେଇଛୁ ତ।
ଖାଇଦେଲା ନିମ୍ବୁଜିଆ। ମୋର ଇଚ୍ଛା ଥିଲା, ମୋତେ ଲାଗିଲା ବୋଧେ ଟିକେ ଟେକା ଟେକି କରିଦେଲେ ଖାଇବାକୁ ଦବ, ଦେଖିଲା ବେଳକୁ ଦେଲାନି ଇଏ। ଏଇଟା ଗୋଟେ ନିହାତି ଇଏଟେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।
ଏଇଟା କେତେ ମିନିଟିଆ ଭିଡ଼ିଓ? ମତେ ଲାଗୁଛି ଏଇଟା ସର୍ଟରେ ଯିବ।
ସର୍ଟ ନୁହଁ, 4 ମିନିଟ୍ କି 5 ମିନିଟ୍ର ଭିଡ଼ିଓଟା।
ଦେଖୁଛ ତ, ଆଖି ହେଇଛି, ତା ଉପରେ ବି କଣ୍ଟେଣ୍ଟ ବାହାର କରିବାର ଅଛି ପିଲା।
କଣ୍ଟେଣ୍ଟ କଣ ମ?
ମାନେ କହୁଛୁ ଆଉ ଏଇଟା କ'ଣ?
ତୁ କ'ଣ ଜାଣିବୁ ପୁଅ?
କହୁଛି କହୁଛି, ଆଉ କ'ଣ କାମୁଡ଼ି ଚାକିରି, ତାପରେ ଏମିତି ପୁରା ରଗଡ଼ି ଦେଇଛି ଆଗକୁ।
ମୁଁ ରଗଡ଼ିନି କି କିଛି କରିନି।
ତୁ ଏମିତି ତୁ ମିଛ କହନି, ତୁ ଖୁଣ୍ଡେଇଥିବୁ ନିଶ୍ଚିନ୍ତ।
ହଁ, କୁଣ୍ଡେଇ।
ତୁ ଖୁଣ୍ଡେଇଛି, ହଁ। ତାପରେ ଏଇଟା ପଶିବନି ପୁଣି ପୁଣି ଏଇଟ୍ ନା ଏଇଟ୍ ନା ତ କିଏ ଗୋଟେ କାମୁଡ଼ିଛି। ଦେଖନ୍ତୁ ଭାଇ, ଏଇଟ୍ ନା ଚିହ୍ନ ବି ଗୋଟେ ଥିବ। ହେଇଯାଏ କ'ଣ ଦାଗଟେ ଅଛି।
ତ ତା ବୋଲି କ'ଣ ଜ୍ୱର ହବ ବି ୟା ଇଏରେ?
ଚାଲ।
ହଁ, ହଉ, ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି ମୋ ଆଖିଟା ଟିକେ ଜଲ୍ଦି ଭଲ ହେଇଯିବ। ଭାରି କଦର୍ଯ୍ୟ ଦେଖାଯାଉଛି, ମୁଁ ରିଲ୍ସ ଭିଡ଼ିଓ ବି କରିପାରୁନି, ସେଥିପାଇଁ ପ୍ଲିଜ୍ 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 ମୋର ଭଲ ହେଇଯାଉ ଜଲ୍ଦି। ତ ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ।
ଟାଟା।
See you in next.
ସୁ ସୁ।
ମୂଷା ଭଳିଆ ହେଉଛି। ଟାଟା।
ନୋର ଆମେ।